ହ୍ୟାଲୋ, ନମସ୍କାର ଦୋସ୍ତ। ଆଜି କରିବା କିଛି ହାୟର ଲେଭେଲ କ୍ୱେଶ୍ଚନ୍। ମାନେ କାଲି ନେକ୍ସଟ ଲାଷ୍ଟ କ୍ଲାସରେ ଯେତିକି କ୍ୱେଶ୍ଚନ୍ କରିଥିଲେ, ତାଠୁ ଟିକେ ହାଇ ଲେଭେଲର କ୍ୱେଶ୍ଚନ୍ କରିବା, ଆଉ ଟିକେ ଡିଫରେଣ୍ଟ ଟାଇପର କ୍ୱେଶ୍ଚନ୍ କରିବା। ଠିକ ଅଛି? ଆଉ ଗୋଟେ କଥା କହି ରଖିବି କି ଏ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଫାଷ୍ଟ ଏଇ ଭିଡ଼ିଓ ଦେଖୁଛ, ସେଇମାନେ ପ୍ରିଭିୟସ୍ ଭିଡ଼ିଓ ନିହାତି ଦେଖ, ବୁଝିଗଲା? ଡିସ୍କ୍ରିପସନରେ ଲିଙ୍କ ଅଛି ସବୁ ଭିଡ଼ିଓର, ସ୍ପେସିଆଲି ବେସିକ୍ ବାଲା first part and second part ଦୁଇଟା ନିହାତି ନିହାତି ଦେଖ। ବୁଝି ହେଉଛି କି ନାହିଁ? ସେଇ ଦୁଇଟା ଦେଖିଲେ ତୁମେ ନିଜେ ନିଜେ ସବୁ କ୍ୱେଶ୍ଚନର ଆନ୍ସର କରିବାକୁ ଏଲିଜିବଲ୍ ହେଇଯିବ। ବୁଝି ହେଉଛି କି ନାହିଁ? ଆଉ କେମିତି ଆପ୍ଲାଏ ହବ, ତାକୁ କ୍ୱେଶ୍ଚନ ଦେଖିଲା ପରେ, କ୍ୱେଶ୍ଚନ କଲା ପରେ ହିଁ ଜାଣିପାରିବ। ବୁଝିପାରୁଛ ନା? ରେସିଓର ବେସିକ୍ ଜାଣିପାରିବ କୋଉଠି? Part 1 basic, part 1 and part 2। ବୁଝିଗଲା? ବାକି ଯେତିକି ସବୁ ରହିଲା, ବାକି ରେଷ୍ଟ, ବୁଝି ହଉଛି କି ନାହିଁ? ରେଷ୍ଟ ଯୋଉ ରହିଲା, ରେଷ୍ଟ ଯେତିକି ପାର୍ଟ ରହିଲା, ତାକୁ ଦେଖିଲେ ରେସିଓର ଆପ୍ଲିକେସନ, କେମିତି ରେସିଓକୁ ଆପ୍ଲାଏ କରିକି କ୍ୱେଶ୍ଚନ କରିବ, ବାକି ସବୁ ତାପରେ ଆସିବ। ଠିକ ହେଲା? ଚାଲ, ନୋଟ୍ ସେମ୍ ଟୁ ସେମ୍ ରହିବ। କ୍ୱେଶ୍ଚନ କରିବା ପୂର୍ବରୁ, ମୁଁ କ୍ୱେଶ୍ଚନ କରିବା ପୂର୍ବରୁ କଣ କରିବ ନା, ପ୍ରଥମେ ନିଜେ ଟ୍ରାଏ କରିବ, ତାପରେ ମୁଁ ଯାହା କରିବି ତାକୁ ଚେକ୍ କରିବ। ଠିକ ହେଲା? ଚାଲ, ପୋଜ କରିକି କର। ଭାବୁଛି କରିସାରିଥିବ। ଚାଲ, ଏବେ ଦେଖିବା। ଦେଖ, ଆଜିର ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ୱେଶ୍ଚନ। ଠିକ ଅଛି? ଫାର୍ଷ୍ଟ କ୍ଲାସ୍ ତ ମାନେ ଫାର୍ଷ୍ଟ କ୍ୱେଶ୍ଚନ। चलो देखो, अच्छा, ये वाला ଫାର୍ଷ୍ଟ କ୍ୱେଶ୍ଚନ ଦେଖ। ଲାଷ୍ଟ କ୍ଲାସ୍ ବୋଧେ ଏଇଭଳିଆ କ୍ୱେଶ୍ଚନ ଆମେ କରିଥିଲେ, ହଁ କି ନା? ରେସିଓରେ ଯଦି ଆକୁ କରିବା, ରେସିଓରେ କଲେ କ'ଣ ହବ ମତେ କୁହ? ରେସିଓରେ ଯଦି ଆକୁ କରାଯିବ, ତାହେଲେ କ'ଣ ହବ? ଇଏ ରେସିଓରେ ଯଦି କରାଯିବ ଆକୁ କ'ଣ ହବ ମତେ କୁହ? ୱାଟର ମିଲନରେ, ଠିକ ଅଛି, ୱାଟର ମିଲନରେ କ'ଣ ଅଛି? ତା ଯୋଉ ଶସ ପାର୍ଟ, ମାନେ କ'ଣ ତୁମର ସିଡ୍ ଆଉ ଯୋଉ ରେଡ୍ ରେଡ୍ ପାର୍ଟ ଆଉ ତାର ଯୋଉ ଚୋପା, ହଁ କି ନା? ଗ୍ରୀନ କଲର ଚୋପା, ତା ଭିତରେ ଯୋଉ ହ୍ୱାଇଟ କଲର ଯୋଉ ବର୍ଡର ଥାଏ, ସେ ସବୁ ମିଶିକି ତାକୁ କ'ଣ କୁହାଯିବ? ପଲ୍ପ। ଆଉ ରେଷ୍ଟ ବାକି କ'ଣ ରହିବ? ୱାଟର, ହଁ କି ନା? ସେଇଥିପାଇଁ ତ ଖରା ଦିନରେ ଖାଆନ୍ତି, ହଁ କି ନା? ୱାଟର ଥାଏ ବୋଲି। ଚାଲ, ତାହେଲେ ମତେ କୁହ, ତମେ ଯଦି ୟାକୁ ଖରାରେ ରଖିବ, ବୁଝିପାରୁଛ କି ନାହିଁ? ଯେତେବେଳେ ଖରାରେ ରଖିବ, ତାହେଲେ ୟା ଦେହରୁ କ'ଣ କମ? ଫାଷ୍ଟ କଥା, ମୋ କଥା ବୁଝ, କ'ଣ କମ ହବ? ୱାଟର କମିଯିବ, ହଁ କି ନା? ୱାଟର ଡିକ୍ରିଜ ଯିବ, କିନ୍ତୁ ଇଏ କମିଯିବ ନା ଇଏ ବଢିଯିବ କୁହ? କମିବ ନା ବଢିବ? ଇଏ କମିବ ନାହିଁ, କମିବ ନାହିଁ, ବଢିବ। ଇଏ ଯେତିକି ଥିଲା ସେତିକି ରହିବ କି ନାହିଁ? ଆରେ, ଗୋଟେ ଜିନିଷ ହେଇସାରିଛି, ତାମାନେ ଇଏ ସେତିକି ଅଛି, କିନ୍ତୁ ତାର ୱେଟ୍ କାହିଁ କମିବ? ୱାଟର ପାଇଁ। ଯଦି ୱାଟର କମିଯିବ, ତାହେଲେ ଇଏ ଟୋଟାଲ ୱାଟର ମିଲନର ୱେଟ୍ କମିଯିବ କି ନାହିଁ? କିନ୍ତୁ ପଲ୍ପ ସମାନ, କନଷ୍ଟାଣ୍ଟ, ପଲ୍ପ କନଷ୍ଟାଣ୍ଟ। ସବୁବେଳେ କ'ଣ ମନେ ରଖିବ? ପଲ୍ପ କନଷ୍ଟାଣ୍ଟ। କାହିଁକି ନା ପଲ୍ପର ନା ଇନକ୍ରିଜ ହେବ ନା ଡିକ୍ରିଜ ହେବ। ବୁଝି ହଉଛି ନା ହଉନି? ଯଦି ଏତିକି ବୁଝିପାରିଲ, ତାହେଲେ ମତେ କୁହ, ୱାଟର ମିଲନ କ'ଣ ଆସିବ? ୱାଟର ମିଲନରେ କ'ଣ ଅଛି? 90% ୱାଟର, ତା ମାନେ water divided by water melon, ହଁ ନା? ଆଉ ୱାଟର ମିଲନ କାହାକୁ କାହାକୁ ନେଇକି ମତେ କୁହ? Water plus pulp. ତାହେଲେ ମତେ କୁହ, 90% ଅଛି ୱାଟର। 90%କୁ ଯଦି କନଭର୍ଟ କରିବା ପରସେଣ୍ଟେଜକୁ, 90କୁ ଯଦି ରେସିଓରେ କନଭର୍ଟ କରିବା, ତାହେଲେ କେତେ ହବ? 9/10। ତାହେଲେ ମତେ କୁହ, ୱାଟର କେତେ ଅଛି? 9 ପାର୍ଟ। ଆଉ ପଲ୍ପ, ୱାଟର ପ୍ଲସ୍ ପଲ୍ପ କେତେ ଅଛି? 10 ପାର୍ଟ। ତାହେଲେ ମତେ କୁହ, ପଲ୍ପ କେତେ ଅଛି? 1 ପାର୍ଟ, ହଁ କି ନା? ତାହେଲେ ମତେ କୁହ, ୱାଟର ଆଉ ପଲ୍ପ ଫାର୍ଷ୍ଟ କେତେ ଅଛି? 9 ଅଛି ୱାଟର ଆଉ ପଲ୍ପ ଅଛି 1। ଆଚ୍ଛା, ତାପରେ ଦେଖ, ଆଫ୍ଟର ସମ୍ ଟାଇମ୍, କିଛି ଦିନ ଗଲା ପରେ କ'ଣ ହେଇଗଲା? ତା ଦେହରେ 12% ୱାଟର ହେଇଗଲା। 12% ୱାଟର ଲେଫ୍ଟ। ତା ମାନେ ମତେ କୁହ, ୱାଟର ସେମ୍, ହଁ ନା? Same to same, water divided by water plus pulp କେତେ ହବ ମତେ କୁହ? ୱାଟର ମିଲନ କି ନାହିଁ? ଇଏ ହେଉଛି ୱାଟର ମିଲନ। ତ water by water plus pulp କରିତେ ହେଇଯିବ 12%, ଯେ କେତେ ହେବ? 12/100, ଯେ କେତେ ହେଇଯିବ? 3/25 ହବ କି ନାହିଁ? ଯଦି ହବ, ତାହେଲେ ମତେ କୁହ, ବର୍ତ୍ତମାନ ଏଠି ୱାଟର କେତେ ଅଛି? 3, ହଁ କି ନା? ୱାଟର କମିଛି। ତାପରେ ପଲ୍ପ କେତେ ହେଇଯିବ କୁହ? 20, ହଁ କି ନା? ମତେ କୁହ, ୱାଟର କମିଛି କିନ୍ତୁ ପଲ୍ପ କମିଛି କି? କମିନି, ହଁ କି ନା? ପଲ୍ପ ଯେତିକି ଥିଲା ସେତିକି ରହିବ ନା? ୱାଟର ପାଇଁ ହିଁ ତାର ୱେଟ୍ କମିବ ୟା ଫିର ବଢିବ? ତାହେଲେ ମତେ କୁହ, ପଲ୍ପ ଯଦି କନଷ୍ଟାଣ୍ଟ ଅଛି, ତାହେଲେ ମତେ କୁହ, ଏଠି କେତେ ହବ? ପଲ୍ପ କେତେ ହବ? 22। ଯଦି ଏଠି 22 ହବ, ତାହେଲେ ଏଠି କେତେ ହେଇଯିବ କୁହ? 189।
190, 190। ବୁଝିଗଲା କି? ଯଦି ଏତିକି ହେଲା, ତାହେଲେ ମତେ କୁହ, ବର୍ତ୍ତମାନ ତମକୁ ମାଗିଛି କଣ? Then find the initial weight. ଆଚ୍ଛା, ମତେ କୁହ, ଇନିସିଆଲ ୱେଟ୍ ତାହେଲେ କାହାକୁ କାହାକୁ ନେଇକି ହବ ଏତିକି? ହଁ କି ନା? ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ବର୍ତ୍ତମାନ କଣ କହିଛି କି? Net wait. ଆଚ୍ଛା, ନେଟ୍ ୱେଟ୍ ତାହେଲେ ମତେ କୁହ, ନେଟ୍ ୱେଟ୍ ବର୍ତ୍ତମାନ କେତେ ଅଛି? ଆଚ୍ଛା, ବର୍ତ୍ତମାନ ୱେଟ୍ କେତେ ଅଛି? 25। କିନ୍ତୁ ଏଇ 25 ରିସେଣ୍ଟ ୱେଟ୍ କୁ ରେସିଓରେ ଅଛି 25, କିନ୍ତୁ ଏଇ ରିସେଣ୍ଟ ୱେଟ୍ ର ଭ୍ୟାଲୁ କେତେ ଦେଇଛି ଏଠି? Now its weight is 50 kg। ତାହେଲେ ମତେ 50 କେଜି ଅଛି। ତାହେଲେ 25 ର ଭ୍ୟାଲୁ 50, ତାହେଲେ 1 ର ଭ୍ୟାଲୁ କେତେ? 2। ଯଦି 1 ର ଭ୍ୟାଲୁ 2 ହେଲା, ତାହେଲେ ମତେ କୁହ, ୟାକୁ ଯଦି ପ୍ଲସ୍ କରିବ ତାହେଲେ ଇଏ କେତେ ହେଇଯିବ କୁହ? 9 ହେଲେ ଇଏ ହେଇଯିବ 2, 2 2 0 ହବ କି ନାହିଁ? ତାହେଲେ ମତେ କୁହ, 2 2 0 ଇଣ୍ଟୁ 2 ଯେ କେତେ ହେଇଯିବ? 4 4 0। ବୁଝିଗଲା କି ନାହିଁ? ଇଏ ତ ଗଲା କ'ଣ ରେସିଓ ବାଲା ପ୍ରୋସେସ। ଏ ରେସିଓ ବାଲା ପ୍ରୋସେସ କଲେ କ'ଣ ହବ ନା ବଡ଼ ହିଁ ଡିଫିକଲ୍ଟ ହେଇଯିବ, ଠିକ ହେଲା? ଏକ୍ଜାମରେ ଏତେ ଟାଇମ୍ ନଥିବ କି କରିବାକୁ, ବୁଝିଗଲା? ତେଣୁ ୟାକୁ ଏଭଳିଆ କରିବନି, ୟାକୁ ବାସ୍ ଜଷ୍ଟ ଛୋଟରେ କରିଦବ। କେମିତି ଦେଖ, ଏଟାକୁ ପରସେଣ୍ଟେଜରେ ବି ପଡ଼ିବ, ଠିକ ଅଛି? ପରସେଣ୍ଟେଜ, ୟାକୁ କୁହନ୍ତି ପରସେଣ୍ଟେଜ ବାଲା ପ୍ରୋସେସ, ବୁଝିଗଲା କି ନାହିଁ? ଇଏ ରେସିଓ ପାର୍ଟ, ଏଇ କ୍ୱେଶ୍ଚନ ତମ ପରସେଣ୍ଟେଜରେ ବି ତମକୁ ପଢାଯିବ, ଠିକ ହେଲା? ଦେଖ, ମତେ କୁହ, ୱାଟର ମିଲନରେ କ'ଣ ଅଛି? Water plus pulp. ମତେ କୁହ, ଚେଞ୍ଜେସ୍ କିଏ ହେଲା? ୱାଟର ହେଲା ନା? ଯିଏ ଚେଞ୍ଜେସ୍ ହେଲା ତା ପାଖରୁ ଆମକୁ କିଛି ମିଳିପାରିବ? କିଛି ମିଳିପାରିବ? ମତେ କୁହ, କୌଣସି ଗୋଟେ କ୍ୱେଶ୍ଚନରେ ତମକୁ ସଲ୍ୟୁସନର we କେତେବେଳେ ମିଳିବ? ଯେତେବେଳେ ଯୋଉଟା କନଷ୍ଟାଣ୍ଟ ଥିବ, ବୁଝିପାରୁଛ କି ନାହିଁ? ମୁଁ କହିଲି କି ଯଦି ତମ ପାଖରେ ପଲ୍ପ ଏଠି 10 ଅଛି, ବୁଝିଗଲା? କିଛି ଦିନ ପରେ ପାଣି ଶୁଖିଗଲା ପରେ ପଲ୍ପ ବି ସେଇ 10 ରହିବ କି ନାହିଁ? କିନ୍ତୁ ୱାଟର ପରସେଣ୍ଟେଜ କମିଯିବ। ଯେହେତୁ ୱାଟର ପରସେଣ୍ଟେଜ କମିବ, ତାହେଲେ ଇନିସିଆଲ ୱେଟ୍ ଠାରୁ ଫାଇନାଲ ୱେଟ୍ କମିଯିବ। ତାହେଲେ ମତେ କୁହ, କନଷ୍ଟାଣ୍ଟ ଯିଏ ଅଛି ସେ ସବୁବେଳେ ଇକ୍ୱାଲ ରହିବ କି ନାହିଁ? ଯଦି ଇକ୍ୱାଲ ରହିବ, ତାହେଲେ ମତେ କୁହ, ଟୋଟାଲ ୱାଟର ମିଲନ ଫାଷ୍ଟ ଆମେ ତ ଜାଣିନେ କେତେ ୱାଟର ମିଲନର ୱେଟ୍ ଅଛି। ପ୍ରଥମେ ଇନିସିଆଲ ୱାଟର ମିଲନର ୱେଟ୍ କୁ ନେଇଯାଉ, let's say X। Initial water ମିଲନର wait ଅଛି ଏକ୍ସ। ଏକ୍ସ ରେ କେତେ ପରସେଣ୍ଟ ଅଛି ୱାଟର? 90% ଯଦି ୱାଟର ଅଛି, ତାହେଲେ ମତେ କୁହ, ରେଷ୍ଟ କେତେ ପରସେଣ୍ଟ ଅଛି? 10% କ'ଣ ଅଛି? 10% କ'ଣ ଅଛି ରେ? ୱାଟର। ଯଦି ୱାଟର ଯଦି 10% ଅଛି, ତାହେଲେ ମତେ କୁହ, ବର୍ତ୍ତମାନ ଏତିକି ହେଲା ୱାଟରର ଭ୍ୟାଲ୍ୟୁ, ହଁ କି ନା? ଇନିସିଆଲି। ଆଚ୍ଛା, ବର୍ତ୍ତମାନ ଏଇ ପଲ୍ପର ଭ୍ୟାଲ୍ୟୁ, ଇନିସିଆଲି ଯଦି ପଲ୍ପର ଭ୍ୟାଲୁ ଏତିକି ଅଛି, ତାହେଲେ ମତେ କୁହ, ଫାଇନାଲି ଇନିସିଆଲର ଭ୍ୟାଲୁ କେତେ ଅଛି? 50 କେଜି। ଆଉ ଇଏ 50 କେଜିର ୱାଟର ମିଲନରେ କେତେ ପରସେଣ୍ଟ ଅଛି? 12% ୱାଟର ଲେଫ୍ଟ, ମାନେ 88% କ'ଣ ଅଛି? ପଲ୍ପ ଯଦି ଅଛି, ତାହେଲେ ମତେ ବର୍ତ୍ତମାନ 100 100 କଟିଯିବ। ଆଉ ଇଏ ଇକ୍ୱାଲ ହବ କି ନାହିଁ? ମାନେ ଏଠି ବି ପଲ୍ପ, ଏଠି ପଲ୍ପ ଆଉ ଏଠି ପଲ୍ପ, ପଲ୍ପ ତ ସମାନ ନା? ତାହେଲେ ମତେ କୁହ, ଇଏ 0 କୁ 0 କଟିଯିବ, ତାହେଲେ x is equal to କେତେ ହେଇଯିବ? 440। ତାହେଲେ ମତେ କୁହ, ଇନିସିଆଲି ୱେଟ୍ କେତେ ଥିଲା ୱାଟର 440। ବୁଝିଗଲା ନା? ଜାଣିଗଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ। ଏଇଟା ନିଜେ କରିପାରିବ କି ନାହିଁ? କରିପାରିବ। ଦେଖ, ରେସିଓରେ କଲେ ବହୁତ ଲମ୍ବା ହବ, ତେଣୁ ମୁଁ ଛୋଟରେ କରିଦେଉଛି। 20 ଇଣ୍ଟୁ କେତେ ହେଇଯିବ? 36 ହବ କି ନାହିଁ? ୱାଟର ଅଛି 36, ତ ଇଏ କେତେ ହେଇଯିବ? 64 divided by, now water become, ଆଚ୍ଛା, ଇଏ ଖାଲି ମଲ୍ଟିପ୍ଲାଏ ହେବ, ଡିଭାଇଡ ହେବ 5। ତାହେଲେ ଇଏ କେତେ ହେଇଯିବ? 5 ଯଦି ହେବ କଟିଯିବ, 4 ହେଇଯିବ। 64 ଚ 506, ସରି, 256, 256, 256 ହବ କି ଅଛି? ନ୍ୟୁ ୱେଟ୍ 256। ବୁଝିଗଲା କି ନାହିଁ? ଜାଣିଗଲା କି ନାହିଁ? ଠିକ। ତାକୁ ଯଦି ମୁଁ ଏଇଟା ତ କରିଦେଲି ସର୍ଟରେ, ଏକ୍ଜାମ ବାଲା ପ୍ରୋସେସ ଇଏ, ବୁଝିଗଲା ନାହିଁ? ଇଏ ତମ ନିଜେ ମାନେ ପ୍ରାକ୍ଟିସ, ଯେତେବେଳେ ବହୁତ ଥର ପ୍ରାକ୍ଟିସ କରିଦବ, ତମେ ବି ଏମିତି କରିପାରିବ। ବଟ୍ ବର୍ତ୍ତମାନ କେମିତି କରିବ? ବର୍ତ୍ତମାନ କରିବ, ଦେଖ, ଇନିସିଆଲି କେତେ ଅଛି? 20। 20 କେଜିରେ 36 ଯଦି ୱାଟର ଅଛି, ତାହେଲେ ମତେ କୁହ, ପଲ୍ପ କେତେ ଅଛି? 64। 64% is equal. ତାପରେ ଏଠି କେତେ ଅଛି ଜଣା ନାହିଁ, ୱେଟ୍ ଏକ୍ସ ଇଣ୍ଟୁ ବର୍ତ୍ତମାନ ୱାଟର କେତେ ହେଇଗଲା? 95। ତାହେଲେ ମତେ କୁହ, ପଲ୍ପ କେତେ ଅଛି? 5%। ତାହେଲେ ମତେ କୁହ, ପରସେଣ୍ଟେଜ କୁ ପରସେଣ୍ଟେଜ ହଟିଯିବ। 5 କୁ ଯଦି ଆଗରେ ଯଦି କଟାଯିବ, 4 ହେଇଯିବ। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଇଯିବ କୁହ? 256। ବୁଝିଗଲା ନା? ଜାଣିଗଲା? କ୍ଲିୟର ନା ଆଉ କିଛି ଡାଉଟ୍? ଆଚ୍ଛା, ତାପରେ ନେକ୍ସଟ କର। ଭାବୁଛି କରିସାରିଥିବ। ଦେଖ, 50 gram of alloy, gold and silver, gold ବି ଅଛି ପ୍ଲସ୍ ସିଲଭର ଅଛି। Then the gold is 80% by weight. ଆଚ୍ଛା, ଯେତିକି ୱେଟ୍ ଅଛି ତାର 80%। ତାହେଲେ ମତେ କୁହ, ହାଉ ମଚ୍ ଗୋଲ୍ଡ? ତାମାନେ କଣ ଗୋଲ୍ଡ ହିଁ ଚେଞ୍ଜ ହଉଛି। ତାହେଲେ ଗୋଲ୍ଡ ଯଦି ଚେଞ୍ଜ ହଉଛି, ତାହେଲେ ଆମକୁ ଏଇ ଗୋଲ୍ଡ ଦରକାର କି? ଦରକାର ନୁହେଁ। ତାହେଲେ ଆମକୁ ଦରକାର କନଷ୍ଟାଣ୍ଟ କି ଅଛି? ସିଲଭର। ତାହେଲେ ତାକୁ ଏଇ କନଷ୍ଟାଣ୍ଟ କର। ତାହେଲେ ମତେ କୁହ, 50 ଇଣ୍ଟୁ ଇନିସିଆଲି 50, 50ରେ କେତେ ସିଲଭର ଥିଲା? 20%। ତାପରେ କ'ଣ ହେଲା ମତେ କୁହ? How much gold should be mixed? ତାହେଲେ ମତେ କୁହ, ବର୍ତ୍ତମାନ ମିକ୍ସ କଲା ପରେ କେତେ ଆସିବ ମିକ୍ସଚର, ମାନେ ଏଲୟର ୱେଟ୍ କେତେ ଆସିବ? ଏକ୍ସ ଜଣା ନାହିଁ ମାନେ କ'ଣ ଏକ୍ସ। ତାପରେ କ'ଣ ଅଛି? So weight of gold would become 95%. 95% ମାନେ ଗୋଲ୍ଡ ମାନେ କ'ଣ? 5% କ'ଣ ସିଲଭର, ହଁ କି ନା? ତାହେଲେ ମତେ କୁହ, ଇଏ କଟିଯିବ କି ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା, ଇଏ କେତେ ହେଇଯିବ? 4। ତାହେଲେ ଏକ୍ସ is equal to କେତେ ହେଇଯିବ? 200, ହଁ କି ନା? ଇନିସିଆଲି ଥିଲା କେତେ? 50 ଗ୍ରାମ। ବର୍ତ୍ତମାନ ମିଳିଲା କେତେ? 200 ଗ୍ରାମ। ତାହେଲେ ମତେ କୁହ, କେତେ ଆଡ୍ କଲ? 150 ଗ୍ରାମ। ଆଉ ଏଇ ଟୋଟାଲ 150 ଗ୍ରାମ କ'ଣ ଆଡ୍ କରିଛ? ଗୋଲ୍ଡ। ତାହେଲେ ମତେ କୁହ, କେତେ ଗୋଲ୍ଡ ଆଡ୍ କଲ? 150 ଗ୍ରାମ। ବୁଝିଗଲା ନା? ଜାଣି ହେଇଗଲା। ଚାଲ, ତାପରେ ଦେଖ। Wine is 5 liter more than water. ଆଚ୍ଛା। In a 555 liter mixture of water and wine, 5 liter water is more added than the mixture. What would be the ratio? ये तो आंसर ହବ 50। ହବ କି ନାହିଁ? ହେଇଗଲା, ଚୁଟକିରେ ହବ ଏଇ କ୍ୱେଶ୍ଚନ। ଖାଲି ନାଁଟା ହିଁ ବଡ ଅଛି, ତାପରେ କ୍ୱେଶ୍ଚନ ଲମ୍ବା ଅଛି, ଆଉ କିଛି ବି ନାହିଁ। ଦେଖ, ଫାଷ୍ଟ କ'ଣ ଅଛି? ମତେ ଗୋଟେ କଥା କହିଲ, ଜଣକ ଠାରୁ ଆଉ ଜଣଙ୍କର 5 ଅଧିକା, ତା ମାନେ କ'ଣ? ମୁଁ କହିଲି, ଯଦି ଜଣକ ପାଖରେ 10 ଅଛି ଆଉ ଜଣଙ୍କ ପାଖରେ 15 ଅଛି, ତାହେଲେ ଯାଇକି 5 ଅଧିକା ହବ କି ହବ? ଆଚ୍ଛା, ଏଇ ଦି ଜଣଙ୍କୁ ଯଦି ସମ୍ କରିଦିଆଯିବ, ତାହେଲେ କେତେ ହବ? 25। 25 ହବ କି ନାହିଁ? 25ରୁ ଯଦି କୁହାହେଲା ଜଣକ ପାଖରେ 5 ଅଧିକା ଅଛି, ତା ମାନେ ସେ 5 ହିଁ ମାଇନସ୍ କରିଦିଅ ଫାଷ୍ଟ 20, ତାପରେ ଡିଭାଇଡ୍ କରିଦିଅ 2। 2 ଡିଭାଇଡ୍ କଲେ କେତେ ଆସିବ? 10। ତା ମାନେ ଦି ଜଣ ପାଖରେ 10 10 ତ ଅଛି, ଆଉ ଯାହା ପାଖରେ ଅଧିକା ଅଛି ତାକୁ 5 ଦେଇଦିଅ। ଏଇ କ୍ୱେଶ୍ଚନ ମୁଁ ତମକୁ ଡେମୋରେ ବୁଝେଇଥିଲି, ମନେ ପକାଅ। ଯେତେବେଳେ ମା ପାଖରେ 25 ଟଙ୍କା ଅଛି, ବୁଝି ହଉଛି କି ନାହିଁ? କିନ୍ତୁ ତାକୁ ତାର ସାନ ପୁଅ ବହୁତ ଗେଲା। ଯେପରି ଆମ ଘର କଥା କହୁଛି, ଆମ ଘରେ ଝିଅ ବହୁତ ଗେଲା, ବୁଝିହେଲା କି ନାହିଁ? ତେଣୁ ଆମକୁ ସେତିକି ପଇସା ମିଳେନି। ତେଣୁ ସେ କ'ଣ କରିବେ? ଝିଅକୁ ପଇସା ଦେଇଦେବେ। ଯଦି ଝିଅକୁ ପଇସା ଦେବେ, ମା ଯଦି ଝିଅକୁ ଯଦି ପଇସା ଦେବ, ତାହେଲେ ସେ କ'ଣ କରିବ? ଆମ ସାମ୍ନାରେ ଦେଲା ମାନେ ଆମେ କ'ଣ କରିବା? ପାଟି କରିବା କି ତାକୁ କାହିଁ ଦଉଛ, ହଁ କି ନା? ତାହେଲେ ସେ କ'ଣ କରିବ? 25 ଟଙ୍କା ତ ଅଛି, ତା ଦିମାଗ ଭିତରେ ଅଛି ନା ଆଜି ଆମର ଫେୟାର ଗୋଟେ ଅଛି, ଯଦି ସେ ଯିବ ତାହେଲେ ତାକୁ 5 ଟଙ୍କା ମୁଁ ଅଧିକା ଦେବି। ତାମାନେ ସେ କ'ଣ କରିବ? 25 ଟଙ୍କାଟା ତା ପାଖରେ ଅଛି, ତାହେଲେ ସେ କ'ଣ କରିବ? ଫାଷ୍ଟ କ'ଣ ଆସିବେ? ବଏଜ। ତାପରେ ସେ କ'ଣ ଆସିବ? ଝିଅ। ଝିଅ ହେଲା ପରେ କ'ଣ ହବ ନା ଏତେ କ'ଣ କରିବ? ତାକୁ 5 ଟଙ୍କା କ'ଣ କରିଥିବ ମା ପ୍ରଥମରୁ ବାହାର କରି ରଖିଦେଇଥିବ, ତାକୁ ଏକ୍ସଟ୍ରା ଦେବା ନାହିଁ। ବର୍ତ୍ତମାନ ଆମେ ଯେତେବେଳେ ସାମ୍ନାରେ ଅଛି, ସେତେବେଳେ ସେ କ'ଣ କରିବ? ମତେ 10, ତାକୁ କ'ଣ କରିବ? 10 ଦେଇଦବ। ବୁଝିଗଲା କି ନାହିଁ? ମତେ 10, ତାକୁ 10 ଦେଇଦବ, ମାନେ ମତେ କୁହ କ'ଣ ହେଇଯିବ? ବର୍ତ୍ତମାନ ମୁଁ ପଳେଇନି ନେଇକି, ମୁଁ ପଳେଇଗଲା ପରେ ତାକୁ ପୁଣି କ'ଣ କରିବ? 5 ଟଙ୍କା ଅଧିକ ଦେଇଦବ। ତାହେଲେ ମତେ କୁହ, ବର୍ତ୍ତମାନ ତମ ଦି ଜଣଙ୍କ ଭିତରେ, ଆମ ଦି ଜଣଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? 5 ହେଲା କି ନାହିଁ? ଠିକ ସେମ୍ କନସେପ୍ଟ ଏଠି ଲାଗିବ, ବୁଝିପାରୁଛ କି ନାହିଁ? ଦେଖ, ଠିକ ସେମ୍ ଟୁ ସେମ୍ କନସେପ୍ଟ ଏଠି ଲାଗିବ। ଦେଖ, ମତେ କୁହ, ଫାଷ୍ଟ ଇନିସିଆଲି ଆମ ପାଖରେ କେତେ ଅଛି? 55 ୱାଇନ୍ ଅଛି ଆଣ୍ଡ ୱାଟର। ଆଚ୍ଛା, ମତେ କୁହ, ୱାଇନ୍ ସମାନ ଅଛି, wine and water, wine and water. Wine ମାନେ କ'ଣ ବୁଝିପାରୁଛ କି ନାହିଁ ଭାଇ? ଆଲକୋହଲ, ଦାରୁ, ଦାରୁ, ଠିକ। ଚାଲ, ୱାଇନ୍ ଏଠି କ'ଣ ଅଛି? 5 ଲିଟର ମୋର ୱାଟର ଅଛି। ତାମାନେ ପ୍ରଥମେ ଆକୁ 5 ଦେଇଦିଏ, ଅଛି କି ନାହିଁ ଅଧିକ? ତାପରେ ମତେ କୁହ, ଯଦି ଆକୁ 5 ଦେଇଦେଲା, ତାହେଲେ 55ରୁ 5 ଯଦି ପଳେଇଲା, ତାହେଲେ 50 ବଞ୍ଚିଲା। 50କୁ ଯଦି ଅଧା କରାଯିବ, ତାହେଲେ କେତେ ହବ? 25, 25 ହବ କି? ତାପରେ ପୁଣି କ'ଣ କରାହେଲା? 5 liter of water is mixed. ଆଚ୍ଛା, ୱାଇନ୍ ଏଠି 5 ଅଛି ନା, ତ ୱାଇନ୍ କୁ 5 ଦେଇଦିଅ ଫାଷ୍ଟ। ମୁଁ ଫାଷ୍ଟ ପଢିଥିଲି ଗୋଟେ ଜିନିଷ, ପୁଣି ତାହେଲେ ମତେ ପୁଣି ନେକ୍ସଟରେ କ'ଣ କରାଗଲା? ପୁଣି ୟାକୁ ପୁଣି 5 ଦେଇଦେଲେ। ତାହେଲେ ମତେ ବର୍ତ୍ତମାନ ୟାଙ୍କର ରେସିଓ କେତେ ହେଇଗଲା? ଇଏ ବି 30, ଇଏ ବି 30। ତାହେଲେ ମତେ ରେସିଓ କେତେ ଆସିବ? ବୁଝିଗଲା ନା? ଜାଣି ହେଇଗଲା। ନେକ୍ସଟ ଦେଖ, ନେକ୍ସଟ ଦେଖ। ଏଇ କ୍ୱେଶ୍ଚନ ତ ବାର ବାର କରିସାରିଛି, ତଥାପି ଦେଖ କହିଦଉଛି, ନିଜେ ଫାଷ୍ଟ କର। ଦେଖ, ମତେ କୁହ, ଫାଷ୍ଟ କେତେ ଅଛି? 3। ତାପରେ କେତେ ଅଛି? ବୁଝିଗଲା କି? ତାପରେ କ'ଣ ଅଛି? 6 is added in each. ତାପରେ ରେସିଓ କେତେ ହେଲା? 4 ଆଣ୍ଡ 5। ଏଠି ବି 6 ଆଡ୍ ହେଇଛି, ଏଠି ବି 6 ଆଡ୍ ହେଇଛି। କ୍ରସ୍ ମଲ୍ଟିପ୍ଲିକେସନ କଲେ ଇଏ କେତେ ହେଇଯିବ? 16। ଇଏ କେତେ ହେଇଯିବ? 15। ଇଏ କେତେ ହେଇଯିବ? 30। ଇଏ କେତେ ହେଇଯିବ? ହଁ କି ନା? ତାହେଲେ ମତେ କୁହ, 1 ର ଭ୍ୟାଲୁ ମାଇନସ୍ କରିବ କୋଉଠୁ? ବଡ଼ରୁ ସାନ। 16 ରୁ 15 ମାଇନସ୍ କଲେ 1। 1 ର ଭ୍ୟାଲୁ ଏଠି କେତେ ହେଇଯିବ? 6। 1 ର ଭ୍ୟାଲୁ ଯଦି 6 ହେବ, ତାହେଲେ ମାଗିଛି କ'ଣ? Find the given number. Given number କେତେ ହେଇଯିବ କୁହ? ଏଇଟା ଇଏ କେତେ ହେବ? 18। ଇଏ କେତେ ହେବ? 24। ଅଛି ଅପସନରେ? ଠିକ ଅଛି, ନନ୍ ଅଫ୍ this ତ ଅଛି ନା।
ବୁଝିଗଲା କି ନାହିଁ? ଜାଣି ହେଇଗଲା ଠିକ। ଆକୁ କରିବନି ଭାଇ, ଏଟା ନୁହେଁ, ଏଇଟା ଗିଭେନ୍ ନୁହେଁ, ଏଇଟା ଆଡ୍ କଲା ପରେ ହେଇଛି, ମିଳିଛି ଏଇଟା। ବୁଝି ହଉଛି କି ନାହିଁ? ଯଦି ଗିଭେନ୍ ନମ୍ବର କହିଥିବ, ସବୁବେଳେ ମନେ ରଖିବ ଇନିସିଆଲ। ବୁଝି ହଉଛି କି ନାହିଁ? ଫାଇନାଲ ପାଇଁ ସେ ଲେଖିଥାନ୍ତା "What is the present value" या फिर କିଛି ବି ଲେଖିଥାନ୍ତା, ଯୋଉଟା ତମକୁ ଜଣା ପଡିଥାନ୍ତା କି ଆଡ୍ ହେଲା ପରେ ହିଁ ଯୋଉଟା ସେଇଟା ମାଗିଛି। ବୁଝିଗଲା କି ନାହିଁ? ଚାଲ, ନେକ୍ସଟ ଦେଖ, ये वाला क्वेश्चन ଦେଖ କଣ ଅଛି। The ratio of the number of student of three classes is 2:3:5. ତିନିଟା କ୍ଲାସ୍ ଅଛି, ତିନିଟା କ୍ଲାସର ରେସିଓ କେତେ ଅଛି? 2, 3 and 5. ତାପରେ କଣ ଅଛି? 20 students are added in each class. ତାପରେ ହେଇଯାଉଛି 4, 5, 7। ଆକୁ ତମେ କ୍ରସ୍ ରେ ବି କରିପାରିବ। ସବୁଥିରେ 20 ଆଡ୍ ହଉଛି କି ନାହିଁ? ୟାକୁ 20, ୟାକୁ 20 ନେଇକି ଏ ଦିଟା ଭିତରେ ସେୟାର କଲା ପରେ ଯୋଉଟା ଆସିବ, ସେଇଟାକୁ ମଲ୍ଟିପ୍ଲାଏ କଲେ ବି ହେଇପାରିବ। ବଟ୍ ଏଠି ଏଭଳିଆ କରିବାନି, ବୁଝିଗଲା? କାହିଁକିନା ମୁଁ ଆଗଟା ସେଇଭଳିଆ କରିଛି, ତେଣୁ ଏଟାକୁ ମୁଁ ଏଇ ଉପାୟରେ କହୁଛି। ଦେଖ, ଦି ଜଣ ଭିତରେ ଡିଫରେନ୍ସ ଯଦି ସମାନ ଆଡ୍ ହେଇଛି, ତାହେଲେ ଏଠି ଡିଫରେନ୍ସ ବି ସମାନ ରହିବା ଦରକାର। ଏଠି କେତେ ଅଛି? +2। ଏଠି ବି +2, ଏଠି ବି +2। ତାହେଲେ ମତେ କୁହ, 2 ର ଭ୍ୟାଲୁ ପାଇଁ, 2 ବଢେଇବା ପାଇଁ କେତେ ଆଡ୍ କରିଛି? 20। ତାହେଲେ 1 ର ଭ୍ୟାଲୁ କେତେ ହେଇଯିବ? ଯଦି 1 ର ଭ୍ୟାଲୁ 10 ହେଲା, ତାପରେ ମାଗିଛି କଣ? Find the student in a class before adding. Before adding ତ ଇଏ କେତେ ଅଛି? 10। ତାହେଲେ ମତେ କୁହ, 10 ର ଭ୍ୟାଲୁ କେତେ ହେଇଯିବ? 100। ବୁଝିଗଲା ନା ହେଲାନି? ଜାଣି ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖ, ये भी ସେମ୍ ଟାଇପ୍ କ୍ୱେଶ୍ଚନ। ବୁଝିଗଲା କି ନାହିଁ? ଦେଖ, କରିବ, କରିସାରିଥିବ ଭାବୁଛି। ଦେଖ, 2, 3 and 4, again 8, 11 and 14। ଆଜ୍ଞା, ଏଠି କ'ଣ କହିଛି? If 12 student added each. ଆଚ୍ଛା, ମତେ ଏଠି ଡିଫରେନ୍ସ କେତେ? ଦେଖ, ଡିଫରେନ୍ସ ସେମ୍ ଅଛି କି ନାହିଁ? ଏଠି କ'ଣ ଅଛି? 6। ଏଠି କ'ଣ ଅଛି? ଓ, ଏଠି 8 ଅଛି। ଡିଫରେନ୍ସ ଅଲଗା ଅଲଗା। ଯଦି ଡିଫରେନ୍ସ ଅଲଗା ଅଛି, ତାହେଲେ ମୁଁ ଶିଖେଇଥିଲି ଡିଫରେନ୍ସ କେମିତି ଇକ୍ୱାଲ କରାଯିବ। କ'ଣ କରିବ? ଦି ଟିକିଆରେ ଶିଖେଇଥିଲି ନା, ତିନି ଟିକିଆରେ ବି ଠିକ୍ ସେମ୍ ଟୁ ସେମ୍। ଯଦି ଏଇ ଦି ଜଣଙ୍କ ଭିତରେ ଡିଫରେନ୍ସ ନବ, ତାହେଲେ ଏ ଦି ଜଣଙ୍କ ଭିତରେ ଡିଫରେନ୍ସ ନବ। ଯଦି ଏ ଦି ଜଣଙ୍କ ଭିତରେ ଡିଫରେନ୍ସ ନବ, ତାହେଲେ ଏ ଦି ଜଣଙ୍କ ଭିତରେ ଡିଫରେନ୍ସ ନବ। ବୁଝିପାରୁଛ କି ନାହିଁ? ଜାଣି ହେଇଗଲା। ତାହେଲେ ଦେଖ, ମତେ କୁହ କୋଉଟା ଡିଫରେନ୍ସ ନବ? ଏଇଟା ନିଅ। ଇଏ କେତେ ହେଲା? ଉପରେ ଡିଫରେନ୍ସ କେତେ? 1। ଆଉ ୟାର ଡିଫରେନ୍ସ କେତେ? 3। ହଁ କି ନା? ତାହେଲେ ମତେ କୁହ କି ଯଦି 1 କୁ ଏଠି ମଲ୍ଟିପ୍ଲାଏ କଲେ ଏଇଠି 11 ଦେବ, ଆଉ 3 ମଲ୍ଟିପ୍ଲାଏ କଲେ ଇଏ ଯଦି କ'ଣ ହେଇଯିବ କୁହ? ଇଏ କେତେ ହେଇଯିବ? 6। ଇଏ କେତେ ହେଇଯିବ? 9। ହଁ କି ନା? ବର୍ତ୍ତମାନ ଦେଖ, ଡିଫରେନ୍ସ 1, ସରି, 2, 2। ତାହେଲେ 2 ଭ୍ୟାଲ୍ୟୁ ପାଇଁ କେତେ ଆଡ୍ କଲେ? 12। ତାହେଲେ ମତେ କୁହ, 1 ର ଭ୍ୟାଲ୍ୟୁ କେତେ? 6। ହଁ କି ନା? ତାହେଲେ କ'ଣ କହିଛି? ବିଫୋର ଆଡିଂ। ହଁ କି ନା? ବିଫୋର ଆଡିଂ ହେଲେ ମତେ କୁହ, ଇଏ ତିନି ଜଣ ଯାକ ମିଶିକି କେତେ? 9 6 15, 4 କେତେ ହବ? 18। 9 6 15, 15 4 19। ହଁ କି ନା? 19, 19ରେ 3 ମଲ୍ଟିପ୍ଲାଏ କଲେ, ଆଉ ନାଇଁ, 9 6 15 ହେଲେ ଇଏ କେତେ ହେଇଯିବ? ଏଠି ବି 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା? ଏଠି 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ କୁହ? କେତେ ହେଇଯିବ? 4 ଅଛି ନା, ତ 12 ହବ। ଯଦି 12 ହବ, ତାହେଲେ ଇଏ କେତେ ହେଇଯିବ? 15, 15 20, 15 27 ହବ। ହଁ କି ନା? 2700, 162। ବୁଝି ହଉଛି କି ନାହିଁ? ଜାଣି ହେଇଗଲା। ଅର୍ ଆକୁ କେମିତି କରିପାରିବ? ଦେଖ, ମତେ କୁହ, ଏଇଠି ବି ଜଣା ପଡ଼ିଯିବ ଯେ ଠିକ। ଯଦି ଆକୁ ଜଣେ ମୁହଁରେ କରିବାକୁ ଚାହିଁବ, ତାହେଲେ କ'ଣ କରିବ? ଦେଖ, କ୍ୱେଶ୍ଚନ ଲେଖିକି ଯାହା ଅଛି ଦେଖ, ମତେ କୁହ, ଏଇଠି ତମେ କେତେ ମଲ୍ଟିପ୍ଲାଏ କଲ? 3 ମଲ୍ଟିପ୍ଲାଏ କରିଛ କି ନାହିଁ? ତାର ମାନେ ଇଏ ଟୋଟାଲ ସମସ୍ତଙ୍କ ଦେହରେ 6 3 ମଲ୍ଟିପ୍ଲାଏ କର। ମତେ କୁହ, ସମସ୍ତଙ୍କୁ ସମ୍ କରିକି ଯଦି 3 ମଲ୍ଟିପ୍ଲାଏ କରିଦେବ, ତାହେଲେ ବି ସେଇ ତାରି ସମ୍ ସାଙ୍ଗରେ ସମାନ ହେବ କି ନାହିଁ? ତାମାନେ ଇଏ ସବୁ କେତେ ହେଲେ ମିଶିକି ମତେ କୁହ? 9। 9ରେ 3 ମଲ୍ଟିପ୍ଲାଏ କଲେ କେତେ ହେବ? 27। 27। 1ର ଭ୍ୟାଲୁ ଯଦି 6 ହେବ, 27ର ଭ୍ୟାଲୁ କେତେ ହେବ? 168। 2700, 162। ବୁଝିଗଲା କି ନାହିଁ? ଚାଲ, ଯେଉଁମାନେ 2700 162 ନ ଜାଣିଛ, ତାପରେ ଟେବୁଲ ମନେ ନ ଶିଖିଛ, ତାହେଲେ କ'ଣ କରିବ? 27 ଇଣ୍ଟୁ 6 ଅଛି ନା, ଆକୁ ଡିଭାଇଡ୍ କରିଦେବ। କେମିତି ମତେ କୁହ? 9 ଇଣ୍ଟୁ 3 ଇଣ୍ଟୁ 6 ହେବ କି ନାହିଁ? ହଁ କି ନା? 6 ତିରି 18, 18 ନୂଆ 162 ହେଲା କି ନାହିଁ? ବୁଝିଗଲା କି ନାହିଁ? ଯଦି 18 ଟେବୁଲ ନ ଶିଖିଛି ଭାଇ, ତାକୁ ଭଗବାନ ଭରସା। ଦେଖ, ନେକ୍ସଟ ଦେଖ। In a class union there are 48 students. The ratio of number of boys to the number of girls is 5 is to 3. ଆଚ୍ଛା, ତାହେଲେ ମତେ କୁହ, boys and girls କେତେ ଅଛନ୍ତି? 5 is to 3. The number of girls is added. ତାମାନେ କ'ଣ? କେବଳ କେବଳ କିଏ girls add ହେଇଛନ୍ତି। ତାପରେ ହେଇଛି କେତେ? 6 is to 5. ତାହେଲେ ମତେ କୁହ, ବର୍ତ୍ତମାନ girls ଯଦି add ହେଇଛନ୍ତି, ତାମାନେ boys ତ ସେମ୍ ନା? ତାହେଲେ ଯଦି boys same ଅଛି, ତାହେଲେ ମତେ କୁହ, ୟାକୁ କ'ଣ କରିବ? ଇଏ କେତେ ହେଇଯିବ? 30। ଆଉ ଇଏ କେତେ ହେଇଯିବ? 18।
ହଁ କି ନା? ବୁଝି ହଉଛି କି ନାହିଁ? ଯଦି ବୁଝି ହେଇଗଲା, ତାହେଲେ ମତେ କୁହ, ଇଏ କେତେ ହବ? ଏଠି କେତେ ହବ? 30। ଆଉ ଇଏ କେତେ ହେଇଯିବ? 25। ତାହେଲେ ମତେ କୁହ, ବର୍ତ୍ତମାନ ଇନିସିଆଲି ବର୍ତ୍ତମାନ କେତେ ହେଲା? 48। ଆଉ ଇଏ 48 ର ଭ୍ୟାଲୁ କେତେ? 48। ତାହେଲେ ମତେ କୁହ, 1 ର ଭ୍ୟାଲୁ 1 କି ନୁହଁ? ତାହେଲେ କେତେ ଗର୍ଲସ ଆଡ୍ ହେଇଛନ୍ତି? 18ରୁ 25, 7, 7, 7 ଜଣ ଗର୍ଲସ ଆଡ୍ ହେଇଛନ୍ତି। ବୁଝିଗଲା ନାହିଁ? ଜାଣି ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖ। ଠିକ ଅଛି, ଦେଖ, ଭାବୁଛି କରିଦେଇଥିବ। ଦେଖ, among 132 examinees of a certain school, the ratio of successful and unsuccessful, successful and unsuccessful ratio କେତେ? 9 and 2. Had two more student passed. ମତେ କୁହ, ବର୍ତ୍ତମାନ ଇଏ 9 ପ୍ଲସ୍ 6 ଟୋଟାଲ ତାହେଲେ କେତେ? 11। ଆଉ ଏ 11 ରେ 11 କାହାର ଭ୍ୟାଲୁ? 132 ର ଭ୍ୟାଲୁ କି ନୁହଁ? ହଁ କି ନା? 11 ପାଇଁ କେତେ ଅଛି? 132। ତାହେଲେ ମତେ କୁହ, 1 ର ଭ୍ୟାଲୁ କେତେ ହେଇଯିବ? 12। ତାହେଲେ ଇଏ କେତେ ହେଇଯିବ କୁହ? 108। ଯଦି ଇଏ ହେଇଯିବ 108, ତାହେଲେ ଇଏ କେତେ ହେଇଯିବ? 20 ହବ କି? ତାପରେ କ'ଣ କହିଛି? Had four more student passed. Pass ମାନେ କ'ଣ? ସକ୍ସେସ୍ ହେବ। ତାମାନେ ଯଦି ଚାରି ଯଦି ଅଧିକା ପାସ୍ ହେଲେ, ତାହେଲେ ମତେ କୁହ, ଏଠି ଚାରି ଅଧିକା ହେଇଯିବ। ଆଉ ଯଦି ଏଠି ଚାରି ଯଦି ଅଧିକା ହେଲା, ତାହେଲେ ମତେ କୁହ, ୟାର ଦେହରୁ ଚାରି ମାଇନସ୍ ହବ କି? ଯଦି ମାଇନସ୍ ହବ, ତାହେଲେ ଇଏ କେତେ ହେଇଯିବ କୁହ? 10, sorry, 112, 112। ଆଉ ଇଏ କେତେ ହେଇଯିବ କୁହ? 20 ହବ କି? ଯଦି ହବ, ତାହେଲେ ମତେ କୁହ, ଇଏ କୋଉଥିରେ କଟିବ? 4ରେ। 28 ଚଉ 112 ନା? 28 ଚଉ କେତେ ହବ? 28 ଚଉ 112, 5 ଚଉ 20, ତାହେଲେ 28 ଇସ୍ ଟୁ ଠିକ ଅଛି, 5 ଅଛି। ବୁଝିଗଲା କି ନାହିଁ? ଜାଣିଗଲା। Next question. In a regiment, the ratio of between the number of officers ଅଛି, ଅଫିସର ଅଛି, ତାପରେ କିଏ ଅଛି? ସୋଲଜର ବି ଅଛି। ବୁଝି ହଉଛି କି ନାହିଁ? ଯଦି ଅଫିସର ଅଛନ୍ତି, ସୋଲଜର ଅଛନ୍ତି, ତାଙ୍କ ରେସିଓ କେତେ ଅଛି? 3:51। ଦେନ୍ ତାପରେ କ'ଣ? Six officers are killed. Officer killed ହେଲେ କେତେ? -6 ହେଲେ। ଆଉ ଇଏ କିଲ୍ଡ ହେଲେ ମାନେ କ'ଣ? କମିଲେ। କମିଲେ ମାନେ ମାଇନସ୍ ଆସିବ। ତାପରେ କ'ଣ ଅଛି? 11 1:30, ହଁ କି ନା? ତାହେଲେ ଇଏ କେତେ ହେଇଯିବ? 31। ଇଏ କେତେ ହେଇଯିବ? 39। ଇଏ କେତେ ହେଇଯିବ? 78। ମାଇନସ୍ରେ ଇଏ କେତେ ହେଇଯିବ? ମାଇନସ୍। ତାହେଲେ ମତେ କୁହ, 39 ହେଲେ କେତେ? 8ର ଭ୍ୟାଲୁ, 8ର ଭ୍ୟାଲୁ କେତେ ହେବ କୁହ? 8ର ଭ୍ୟାଲୁ କେତେ ହେଇଯିବ? 8ର ଭ୍ୟାଲୁ ହେଇଯିବ ତୁମର 56। ହଁ, ତାହେଲେ 1ର ଭ୍ୟାଲୁ କେତେ ହେବ? 7। ଯଦି 1ର ଭ୍ୟାଲୁ 7 ହେବ, ତାହେଲେ ମତେ କୁହ କ'ଣ ଅଛି ନା ନମ୍ବର ଅଫ ଅଫିସର, ତାର ଭ୍ୟାଲୁ କେତେ ହେଇଯିବ? 21। ତାହେଲେ ଇନିସିଆଲି କେତେ ଅଫିସର ଥିଲେ? 21। ଆଉ ଇଏ କେତେ ହେବେ? 217, 271 ସୋଲଜର। ବୁଝିଗଲା କି? ଜାଣି ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖ, ଏଟା ନିଜେ କରିବା, ଠିକ ଅଛି। କେତେ ସବଷ୍ଟ୍ରାକ୍ଟ ହବ? ସବଷ୍ଟ୍ରାକ୍ଟ ହବ, କେତେ ହବ? ନିଜେ କରିବାଟା 3 ହବ ଆନ୍ସର, ଠିକ ଅଛି, 3 ହବ। ବୁଝିଗଲା ନା ହବନି? ଜାଣି ହେଇଗଲା। ଆଚ୍ଛା, ତାପରେ how much added ଇ ସେମ୍ ଟୁ ସେମ୍ କ୍ୱେଶ୍ଚନ। ବୁଝି ହଉଛି କି ନାହିଁ? ବାସ୍ ଇକ୍ୱାଲ କରିଦେବ। ଦି ଜଣ ପାଖରେ ସମାନ ଅଛି ମାନେ ଉପର ଉପର ତଳ ଇକ୍ୱାଲ କରିଦେବ। କ'ଣ କରିବ? 2 ଅଛି, 2 5, ଦେନ୍ 5 6 ହେଇଗଲା। ଏ ଦି ଜଣ ଡିଫରେନ୍ସ 1। ଇଏ କେତେ? 3 କି ନୁହଁ? ତାହେଲେ ମତେ କୁହ, 3, ଇଏ 15 ହେଇଯିବ, ଇଏ କେତେ ହେଇଯିବ? 18। ଯଦି 18, ତାହେଲେ ଇଏ କେତେ ବଢିଲା? 13। 13 ବଢିଲେ ଆନ୍ସର କେତେ ହେବ? ବୁଝିଗଲା, ଜାଣିଗଲା। ତାହେଲେ 13 ହିଁ କ'ଣ କରିବାକୁ ପଡ଼ିବ? ଆର୍। ଠିକ। ଚାલો, next question. The ratio of Mr. Gupta, the ratio of weight of Mr. Gupta and Mrs. Gupta is, ଆଚ୍ଛା, Mr. Gupta, Mrs. Gupta, Mr. Gupta, Mr. Gupta ଙ୍କର Mr. divided by Mrs. ହଁ, ଠିକ। କେତେ ଅଛି? 7 is to and the total age is, ଆଚ୍ଛା, 120। ତାହେଲେ ମତେ କୁହ, 12 ର ଭ୍ୟାଲୁ, ସରି, 15 ର ଭ୍ୟାଲୁ କେତେ? 20 କି ନୁହଁ? ଇଏ ଦି ଜଣଙ୍କର ଟୋଟାଲ ୱେଟ୍ କି ନୁହଁ? 7 ଆଉ ଇଏ 8। ଇଏ ଦି ଜଣଙ୍କର ଟୋଟାଲ ୱେଟ୍ କେତେ? 12, ସରି, 15। ଆଉ ଏ 15 ଭ୍ୟାଲ୍ୟୁ ପାଇଁ କେତେ ଦେଇଛି ଆମକୁ? ଅରିଜିନାଲ ୱେଟ୍, ରିଏଲ ଭ୍ୟାଲୁ କେତେ ଦେଇଛି? 120। ତାହେଲେ ମତେ କୁହ, 1 ର ଭ୍ୟାଲୁ କେତେ ହେଇଯିବ? 8 ହବ କି ନାହିଁ? ତାହେଲେ ମତେ କୁହ, ଯଦି 1 ର ଭ୍ୟାଲୁ 8 ହବ, ତାହେଲେ ମତେ କୁହ, 7 ର ଭ୍ୟାଲୁ କେତେ ହବ? 7 ଅଷ୍ଟା 56 ଡିଭାଇଡେଡ୍ ବାଇ କେତେ ହେଇଯିବ? ତାପରେ 8 ଅଷ୍ଟା 64। ତାପରେ କ'ଣ ହବ? After making diet course, the weight of Mr. Gupta is reduced 6 kg. ତା ମାନେ ଇଏ କେତେ ହେଇଗଲା ବର୍ତ୍ତମାନ?
50 kg। ଆଉ ଇଏ ବି ରିଡ୍ୟୁସ୍ ହେଇଛି କି ନାହିଁ? ଇଏ ବି ରିଡ୍ୟୁସ୍ ହେଇଛି। କେତେ ରିଡ୍ୟୁସ୍ ହେଇଛି ଆମକୁ ଜଣା ନାହିଁ। କେତେ ରିଡ୍ୟୁସ୍ ହେଇଛି ଯଦି ଜଣା ନାହିଁ, ତାହେଲେ ଇଏ ଅଛି, ଇଏ ସେ 64 ରଖ, ଠିକ ହେଲା? 64 minus x is equal to ବର୍ତ୍ତମାନ ଇଏ କେତେ ହେବ? 5 is to 6। ତାହେଲେ ମତେ କୁହ, ଇଏ କେତେ ବଢିଛି? ଇଏ କେତେ ହେଲା? 5 ର ଭ୍ୟାଲୁ 10, ତାହେଲେ ଇଏ 6 ର ଭ୍ୟାଲୁ କେତେ ହବା କଥା? 10, 10, 10 ହେଲା କେତେ ହେଇଯିବ? 60। 60 ହବା କଥା, 64 ଅଛି, ତାହେଲେ କେତେ ୱେଟ୍ କମିଛି? ବୁଝିଗଲା ନା? ଜାଣିଗଲା। Next, in a group of boys and girls, ଯେଉଁମାନେ ନ ବୁଝିପାରିବ ନା, ତୁମ ପାଖରେ ଭିଡ଼ିଓ ରହିଲା, ତମେ ବେକ୍ କରିକି ଦେଖିପାରିବ, ଠିକ ଅଛି? ଆଚ୍ଛା, in a group of boys and girls, 15 girls left the group. The ratio of boys and girls is 2 is to 1. Boys and girls is 2 is to 1. ଆଚ୍ଛା, then after 45 boys left the group, ଆଚ୍ଛା, boys ତାପରେ କ'ଣ ହେଇଛି? Boys left ହେଲେ କେତେ? 45 boys left ହେଲେ minus 45, then 1 is to 5। ତାହେଲେ ମତେ କୁହ, ଇଏ କନଷ୍ଟାଣ୍ଟ ଅଛି କି ନାହିଁ? ଯଦି ଇଏ କନଷ୍ଟାଣ୍ଟ ଅଛି, ତାହେଲେ ଇଏ କେତେ ହେଇଯିବ? 5, 5। ଇଏ କେତେ ହେଇଯିବ? 10। ଆଚ୍ଛା, ତାମାନେ କେତେ ରିଡ୍ୟୁସ୍ ହେଇଛି? 9। 9 ରିଡ୍ୟୁସ୍ କ'ଣ ପାଇଁ ହେଇଛି? 45 ପାଇଁ। ତାହେଲେ 1 ର ଭ୍ୟାଲୁ କେତେ ହେଇଯିବ କୁହ? 5। ଯଦି 1 ର ଭ୍ୟାଲୁ 5 ଅଛି, ତାହେଲେ ମତେ କୁହ କ'ଣ କହିଛି? ଫାଇଣ୍ଡ ଦ ଇନିସିଆଲ। ତାହେଲେ ମତେ କୁହ, ଇଏ 5 ର ଭ୍ୟାଲୁ କେତେ ହେଇଯିବ? 55, ସରି, 25, 25 ହବ କି ନାହିଁ? ତାହେଲେ ମତେ କୁହ, ବର୍ତ୍ତମାନ 25 ଅଛି, କିନ୍ତୁ ଇଏ 25 ଦେହରୁ କେତେ ମାଇନସ୍ ହେଇଛନ୍ତି? 25 ଦେହରୁ କେତେ ମାଇନସ୍ ହେଇଥିଲେ? 15 ଗର୍ଲସ ମାଇନସ୍ ହେଇଥିଲେ। ତାହେଲେ ଇନିସିଆଲି କେତେ ଥିଲେ? 25 ପ୍ଲସ୍ 15 କେତେ ହେଇଯିବ? 40। ବୁଝିଗଲା ନା? ଜାଣିଗଲା। Next question, next question, next question, next question. ଦେଖ, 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 ये क्वेश्चन आंसर ये भी बहुत इजी है। ଦେଖ, ये କଣ କରିବ? ଆରେ ଚୁଟକିରେ ହବ ଏ କ୍ୱେଶ୍ଚନ। ଦେଖ, 1512 divided by 14 into ହେଇଯିବ କେତେ? 1 ହବ କି ନାହିଁ? ଇଏ 14 ଲେଖା କେତେ ହେଇଯିବ? 108, 108 ଅଛି। ଆଚ୍ଛା, ଦେଖିଲେ କି ନାହିଁ କେତେ ସହଜ କ୍ୱେଶ୍ଚନ? କେତେ କୋଉର CGL 2014 ମାନେ କ'ଣ 3 ବର୍ଷ। ଦେଖ, 3 ବର୍ଷ ମାତ୍ର, 3 ଇୟର ବ୍ୟାକ୍ ର କ୍ୱେଶ୍ଚନ। 3 ଇୟର ବ୍ୟାକ୍ କ୍ୱେଶ୍ଚନ ମୁଁ କାହିଁକି କହୁଛି? ବର୍ତ୍ତମାନ CGL 2019 ର ମେନ୍ ଗଲା, ହଁ, ଯୋଉମାନେ ଦେଇଥିବେ ଜାଣିଥିବେ। 2019 ର ମେନ୍ ଗଲା ଏବେ। ତାହେଲେ ମତେ କୁହ, କେତେ ବର୍ଷ ପୁରୁଣା ହେଲା? 5 ବର୍ଷ ପୁରୁଣା ନା? ସରି, ମୁଁ କହିଲି 3 ବର୍ଷ, ସରି, 5 ବର୍ଷ, 5 ଇୟର ବ୍ୟାକ୍, ହଁ କି ନା? ଚାଲ ଦେଖ, ମତେ କୁହ, ଇଏ କେତେ ଅଛି? 7 is to 2। କ'ଣ ଅଛି? Story book and other book. ତାପରେ କ'ଣ ଅଛି? 1151, 1500। ଇଏ ଅଛି କେତେ? 15। ତାପରେ ହେଲା 15 is to 4। ତାହେଲେ ମତେ କୁହ କ'ଣ ଅଛି? କେବଳ 150 କ'ଣ ଷ୍ଟୋରି ବୁକ୍ ହିଁ କଲେକ୍ଟ ହେଇଛି। ଯଦି ଷ୍ଟୋରି ବୁକ୍ କଲେକ୍ଟ ହେଇଛି, ତାମାନେ ଇଏ ତ କନଷ୍ଟାଣ୍ଟ। ତାହେଲେ ଇଏ କେତେ ହେଇଯିବ ବର୍ତ୍ତମାନ? 14 ଆଉ ଇଏ ହେଇଯିବ 4। ଯଦି 4 ହେଲା, ତାହେଲେ ମତେ କୁହ, ଇଏ 14 ର ଭ୍ୟାଲୁ କେତେ? 115 ଥିଲା ନା? ତାହେଲେ 115 କାହାର ଭ୍ୟାଲୁ? 14 ର ଭ୍ୟାଲୁ। ତାହେଲେ ମତେ କୁହ, 15 14 ର ଭ୍ୟାଲୁ କେତେ? 115। ତାହେଲେ 1 ର ଭ୍ୟାଲୁ କେତେ? 108। ଏବେ ତ ବାହାର କଲି। ତାହେଲେ ମତେ କୁହ, ଏଇଠୁ କେତେ ବଢିଛି? 1 ବଢିଛି। 1 ବଢିଛି ମାନେ କେତେ ବଢିଥିବ? 108। ବୁଝିଗଲା ନା? ଜାଣିଗଲା। ନେକ୍ସଟ କ୍ୱେଶ୍ଚନ, ଇଏ ବି ମେନ୍ 2015 ବାଲା କ୍ୱେଶ୍ଚନ। ଦେଖ, in a school there were 155 student ଅଛନ୍ତି। ଆଚ୍ଛା, ରେସିଓ ଏତିକି। ତାହେଲେ ମତେ କୁହ, 7 ର ଭ୍ୟାଲୁ କେତେ ହବ? ଆଫ୍ଟର ଫ୍ୟୁ ଡେ 30। ଠିକ ଅଛି, ବୁଝିଗଲା କି ନାହିଁ? ଏଠି ଦେଖ କ'ଣ କ୍ୱେଶ୍ଚନ କହିଛି। ଇନିସିଆଲି ଥିଲେ କେତେ? 1554 ଥିଲେ। କୋଉ ରେସିଓରେ? 4:3 ରେସିଓରେ। ତାପରେ କ'ଣ ହେଲା? After few day 30 girls are joined. ଆଉ କ'ଣ ହେଲା? କିଛି ବଏଜ ମାଇନସ୍ ହେଇଯାଇଛନ୍ତି। ତାପରେ ରେସିଓ ଆସିଛି 7:6। ବୁଝି ହଉଛି କି ନାହିଁ? ଜାଣି ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଷ୍ଟାର୍ଟ କୋଉଠୁ କରିବା? ଇନିସିଆଲି। ବୁଝିପାରୁଛ କି ନାହିଁ? କାହିଁକି ଇନିସିଆଲରୁ କଲେ ଜାଣିପାରିଲ କି ନାହିଁ? ଇନିସିଆଲରୁ ଏଥିପାଇଁ କରିବାକୁ ପଡ଼ିବ। ତାହେଲେ ମତେ କୁହ, ଇଏ କେତେ ହବ? 4 ଇଣ୍ଟୁ 7। ତାହେଲେ 7 ର ଭ୍ୟାଲୁ କେତେ? 7 ର ଭ୍ୟାଲୁ ଏତିକି। ତାହେଲେ ମତେ କୁହ, 1 ର ଭ୍ୟାଲୁ କେତେ ହେଇଯିବ? 2 2 2 ହବ କି? 2 2 2 ହବ। ଯଦି 1 ର ଭ୍ୟାଲୁ 2 2 2 ହେଲା, ତାହେଲେ ମତେ କୁହ, 4 ର ଭ୍ୟାଲୁ କେତେ ହେଇଯିବ? 8 8 8। ଇଏ କିଏ ହେବେ? ବଏଜ। ଆଉ ଗର୍ଲସ କେତେ ହେଇଯିବ? 6 6 6। ତାପରେ କ'ଣ ହେଇଯିବ? 30, after few days 30 girls are join, 30 join ହେଲେ। ଜଏନ୍ ହେଲା ପରେ କ'ଣ ହେଲା? 7:6, ହଁ କି? ଆଚ୍ଛା, ମତେ କୁହ, ଇଏ ଜଏନ୍ ହେଇ କେତେ ହେଇଗଲା? 6 9 6। ଆଉ ଏତିକି କାହାର ଭ୍ୟାଲୁ? 6 ର ଭ୍ୟାଲୁ। ତାହେଲେ ମତେ କୁହ, ଏତିକି କ'ଣ ହବ? 6 ର ଭ୍ୟାଲୁ।
6ର ଭ୍ୟାଲୁ ଯଦି ହେବ ଏତିକି, ତାହେଲେ ମୋତେ କୁହ 1ର ଭ୍ୟାଲୁ କେତେ ହେବ? 6ର ଭ୍ୟାଲୁ ଇଏ, ତାହେଲେ 1ର ଭ୍ୟାଲୁ କେତେ ହେବ? ଡିଭାଇଡ୍ 6 ହେବ କି ନାହିଁ? ବାଇ 6 କଲେ କେତେ ହେଇଯିବ କୁହ? 132, 132, ହଁ କି ନା? 13 ତ ହବନି ନା। ଇଏ କେତେ ହେବ? 1, ତାପରେ 1, ତାପରେ ହେବ 6, 116। 116 ହେଲେ ଯଦି 7 ଦେଇଯିବ, ପୁଣି କରିବାକୁ ପଡ଼ିବ। 1ର ଭ୍ୟାଲୁ ଯଦି ହେଲା 116, ତାହେଲେ 7ର ଭ୍ୟାଲୁ କେତେ ହେଇଯିବ? କେତେ ହେଇଯିବ? 700 ଇଏ ହେଇଯିବ 700, 812 ହବ କି ନାହିଁ? ତାହେଲେ ମୋତେ କୁହ କେତେ କମିଛି? କେତେ କମିଲା? ଥିଲା 8ରୁ 2 ଗଲେ କେତେ ହେବ? 8ରୁ 2 କେମିତି ହେବ? 6 ମାଇନସ୍ କରିବ। 6 କାହାର ଅଛି? ଆଚ୍ଛା, ଦୁଇଟା ଅଛି। ତାହେଲେ ମୋତେ କୁହ, ଏବେ ଆସିବ ମାନେ 76 ମୋର। ଠିକ, ବୁଝିଗଲେ କି? 88 ଥିଲେ, ବର୍ତ୍ତମାନ ଆସୁଛନ୍ତି କେତେ? 81 2। ତାହେଲେ ମୋତେ କେତେ ମାଇନସ୍ ହେଇଛନ୍ତି? 76। 76 ମାଇନସ୍ ହେଲେ ହିଁ ତ 812 ହେବେ 888। ବୁଝି ହେଉଛି କି ନାହିଁ? ଆଚ୍ଛା, ଦେଖ ନେକ୍ସଟ କ୍ୱେଶ୍ଚିନ୍। ଆରେ ବାह, ସରିଗଲା, କମ୍ପ୍ଲିଟ୍। ଠିକ, ନେକ୍ସଟ କ୍ଲାସରେ ଆଉ ପୁଣି କିଛି ୟାଠୁ ଭଲ କ୍ୱେଶ୍ଚିନ୍, ଲେଭେଲ ବାଲା କ୍ୱେଶ୍ଚିନ୍ କରିବା। ଠିକ ହେଲା କି ନାହିଁ? ଏବେ ଲେଭେଲ ବଢି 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 ଚାଲିବ। ବୁଝିଗଲା? ଆଚ୍ଛା, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେତିକି ବି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ ନା, ସେଇମାନେ ହିଁ ଗ୍ରୋ କରିବେ। ମୁଁ ତୁମକୁ କହିଥିଲି 100% ସେଇମାନେ ହିଁ ଗ୍ରୋ କରିବେ, କାହିଁକିନା ଇଏ କଣ୍ଟେଣ୍ଟ ତୁମକୁ ନା ହିଁ କୋଉ ୟୁଟ୍ୟୁବ ଚ୍ୟାନେଲରେ ମିଳିବ। ବୁଝିପାରୁଛ କି ନାହିଁ? ଠିକ, have an a good day.